ଆଳୁ କିଲୋ 45 ଟପିଲେ ଆକ୍ସନ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ମାର୍କେଟରେ ଯୋଗାଣ ବିଭାଗର ଅତର୍କିତ ରେଡ୍। ଅସାଧୁ ବେପାରୀଙ୍କୁ ସୋକଜ ନୋଟିସ୍। ସେପଟେ ୟୁପିରୁ ଆସି ପହଞ୍ଚିଲା ଆଳୁ ଟ୍ରକ୍। ତେଣେ ବିଧାନସଭାରେ ଆଳୁ ତାତି। ପିଏମ୍ ଶାହାଙ୍କ ଗସ୍ତ ପରେ ଅଗ୍ରେସିଭ ମୁଡ୍ରେ ରାଜ୍ୟ ବିଜେପି। ମୋଦି ମନ୍ତ୍ରକୁ ପାଥେୟ କରି ମଜବୁତ ସଂଗଠନ ରଣନୀତି ସହିତ ପୌର ଓ ପଞ୍ଚାୟତ ନିର୍ବାଚନ ଉପରେ ଫୋକସ୍। ଏଣେ ପଦ୍ମ ଧରିଲେ ଦେବୀ ମିଶ୍ରଙ୍କର ଖାସ୍ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। 4.5 ମାସ ବିତିଲା, ତଥାପି ଛିଡୁନି ରାଜ୍ୟ କଂଗ୍ରେସର ମୁଖିଆ ବଛା ଅଙ୍କ। ଚାରି ଆଶାୟୀ ଶ୍ରୀକାନ୍ତ ଭକ୍ତ, ମୋକିମ ଓ ସପ୍ତଗିରିଙ୍କର ଦିଲ୍ଲୀରେ ଡେରା ପରେ ବଢ଼ିଲା ଚର୍ଚ୍ଚା। ଏଣେ ଦୁର୍ବଳ କଂଗ୍ରେସର ସ୍ଥିତି ସଜାଡ଼ିବାକୁ ପିସିସିରେ ଆମୂଳଚୂଳ ପରିବର୍ତ୍ତନର ଆଭାସ। ଡ୍ୟୁଟିକୁ ଆସୁନାହାନ୍ତି 196 ଡାକ୍ତର। ନାନା ଆଳ ଦେଖାଇ ଛୁଟିରେ ଥିବା ଏ ସବୁ ଚିକିତ୍ସକଙ୍କ ବିରୋଧରେ ଦୃଢ଼ ଆକ୍ସନ ହେବା ନେଇ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉତ୍ତର। କହିଲେ, ରାଜ୍ୟରେ ଖାଲି 5014 ଡାକ୍ତର ପଦବୀ। ହରଡ଼ଘଣାରେ ବଲାଙ୍ଗୀର ବନ ବିଭାଗ ହାତୀ ଆକ୍ରମଣରେ ମୃତ ବ୍ୟକ୍ତିଙ୍କୁ ବନ କର୍ମଚାରୀ ଓ ଗଜ ସାଥୀ କହି ବିବାଦରେ ଡିଏଫ୍ଓ ଓ ଲର୍କି ଫରେଷ୍ଟର। ବାନ୍ଧନପଲ୍ଲୀ ଗାଁ ନିକଟରେ ଆକ୍ରମଣରେ ଜଣଙ୍କ ମୃତ୍ୟୁ, ଦୁଇ ବନ କର୍ମଚାରୀ ଆହତ। ଏବଂ କାଲି ଭୁବନେଶ୍ୱରରେ ପହଞ୍ଚିବେ ମହାମହିମ। ବୁଧବାର ପୁରୀରେ ନୌସେନା ଦିବସରେ ହେବେ ସାମିଲ। ସୁପ୍ରିମ କମାଣ୍ଡରଙ୍କ ଆଗରେ ବୀରତ୍ୱ ଦେଖାଇବା ପୂର୍ବରୁ ପୁରୀ ବିଚ୍ରେ ହେଲା ଜବରଦସ୍ତ ଫୁଲ୍ ଡ୍ରେସ୍ ରିହର୍ସାଲ।